ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ବାଲେଶ୍ୱର ଷ୍ଟେସନରେ। ତ ଏବେ ଆମେ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ବାଲେଶ୍ୱର ଟୁ ଯାଜପୁର ଯିବା। ତ ଟ୍ରେନ୍ ଅଛି ଆମର 11:50ରେ। ଆଉ କିଛି ସମୟ ପରେ ଆମର ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ଆସିଯିବ। ତ ଏବେ ଆମେ ଯିବା ଆଉ କାଉଣ୍ଟରରୁ ଟିକେଟ୍ କାଟିବା। ତ ଏବେ ଆମେ ଦେଖିପାରୁଥିବେ ଯାଜପୁର କେନ୍ଦୁଝର ରୋଡ଼। ଆମେ ଯାଜପୁରରେ ଏବେ ଆମେ ପହଞ୍ଚିଗଲେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବାଲେଶ୍ୱର ପାଖାପାଖି 100 କିଲୋମିଟର ଆସିକି ଆମେ ଏବେ ପହଞ୍ଚି ଯାଇଛୁ ମା ବିରଜା କ୍ଷେତ୍ର ଯାଜପୁରକୁ। ଯାଜପୁରରେ ବହୁତ ଫେମସ୍ ଆମର ବରୁଣେଶ୍ୱର ମେଳା ଅନୁଷ୍ଠିତ ହେଉଛି। ତ ସେଥିପାଇଁ ବରୁଣେଶ୍ୱର ମେଳାଟି ବୁଲିବା ପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମେଳା ପାଖରେ। ତ ଏବେ ଆପଣମାନଙ୍କୁ ଚାଲନ୍ତୁ ଫୁଲ୍ ଡିଟେଲ୍ସ ଦେଖେଇବି ବାବା ବରୁଣେଶ୍ୱର ମେଳାକୁ। ତ ଚାଲନ୍ତୁ, let's go. ଏଇଟା ହେଲା ଆମର ମଇଦା କଲେଜ ରୋଡ଼, ଯାହାକି ଆମର ମଇଦା ଛକଟି ବରୁଣେଶ୍ୱରକୁ ଯିବା ପାଇଁ। ତ ଏଇ ବାଟେ ବାଟ ଦେଖିପାରୁଥିବେ, ଏଇଟା ଜଷ୍ଟ 2 କିଲୋମିଟର ଗଲେ ଆମେ ଯାଇକି ବରୁଣେଶ୍ୱର ମନ୍ଦିର ପାଖରେ ଆଉ ବରୁଣେଶ୍ୱର ମେଳା ପାଖରେ ଯାଇକି ପହଞ୍ଚି ପାରିବା। ତ ଦେଖିପାରୁଥିବେ ଆମର ସବୁ କେତେ ଅପେରା ପାର୍ଟି ଏଠି ପଡ଼ିଛି, ଯାହାକି କୋଣାର୍କ, ତୁଳସୀ, ସୂର୍ଯ୍ୟ ମନ୍ଦିର, ଗୌରୀ, ତୁଳସୀ, ସବୁ ଅପେରା ଏଠି ଆମର ଚାଲିଛି ଆମର ବରୁଣେଶ୍ୱର ମେଳାରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ବରୁଣେଶ୍ୱର ଛକ ପାଖରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଆମ ବରୁଣେଶ୍ୱର ମେଳା ପାଇଁ, ପ୍ରବଳ ଭିଡ଼ ଦେଖିପାରୁଥିବେ ଆମର, ଯାହାକି ଯାଜପୁରର ବହୁତ ପ୍ରସିଦ୍ଧ ବାବା ବରୁଣେଶ୍ୱର ମେଳା, ବରୁଣେଶ୍ୱର ମହୋତ୍ସବ ବଡ଼ ଧୁମଧାମରେ ଏଠି ପାଖାପାଖି 5 6ଟି ଯାତ୍ରା ପାର୍ଟି ପଡ଼ୁଛି, ତା ସହିତ ମହୋତ୍ସବ ମଧ୍ୟ ଚାଲିଛି। ତ ଭିଡ଼ ଦେଖିପାରୁଥିବେ ଆମର। ଦେଖିପାରୁଥିବେ ଆମର ବାଇକ୍ ପାର୍କିଂ, ପୂଜା ଗାଡ଼ି ପାର୍କିଂ ବରୁଣେଶ୍ୱର ମେଳା କମିଟି ତରଫରୁ। ଏଇଟା ହେଲା ଆମର ବରୁଣେଶ୍ୱର ମେଳା ପଡ଼ିଆ, ଯେଉଁଠି ଆମର ଭିଡ଼ ଦେଖିପାରୁଥିବେ ଜବରଦସ୍ତ। ଏଠି ଆମର ସବୁ ବାଇକ୍ ପାର୍କିଂ ସବୁ ହେଇଗଲା, ଦେଖିପାରୁଥିବେ, ଯାହାକି ଖଣ୍ଡଗିରି ମେଳା, ଯାହା ଆମ ଓଡ଼ିଶାର ପ୍ରଥମ ବରୁଣେଶ୍ୱର ମେଳାଟି ଦ୍ୱିତୀୟ ସ୍ଥାନ ପାଇବାକୁ ଯାଉଛି। ବହୁତ ଭିଡ଼ ଆଉ ଏଠି 6ଟି ଅପେରା ପାର୍ଟି ବଡ଼ ଧୁମଧାମରେ ଅପେରା କରିଛନ୍ତି। ତ ଚାଲନ୍ତୁ ଦେଖିବା ପୁରା ଆପଣମାନଙ୍କୁ।
ଏଇଟା ଦେଖିପାରୁଥିବେ ଆମ ବାବା ବରୁଣେଶ୍ୱର ମନ୍ଦିର। ତ ପ୍ରଥମେ ଆମେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିବା, ତାପରେ ଆମେ ମେଳାଟି ବୁଲିବା। ତ ଦେଖିପାରୁଥିବେ ଆମର ବାବା ବରୁଣେଶ୍ୱର ମନ୍ଦିର ପୀଠରେ ଭିଡ଼ ମାନେ ଜବରଦସ୍ତ ଭିଡ଼। ଦେଖିପାରୁଥିବେ ଆମର ବରୁଣେଶ୍ୱର ମନ୍ଦିର। ତ ମନ୍ଦିରର ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ହେଇ। ଦେଖିପାରୁଥିବେ ଏଇଟା ହେଲା ଆମ ବାବା ବରୁଣେଶ୍ୱର ମନ୍ଦିର। ତ ଏଇଟା ଦେଖିପାରୁଥିବେ ଆମ ବାବା ବରୁଣେଶ୍ୱରଙ୍କ ମନ୍ଦିର ପୀଠ। ଦେଖିପାରୁଥିବେ ଆମର ବରୁଣେଶ୍ୱରଙ୍କ ବହୁତ ସୁନ୍ଦର ଭାବରେ ଆମର ଶିବଙ୍କୁ ଏଠି କିଭଳି ଭାବରେ କଟା ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଏଠି ସେଲ୍ଫି ପଏଣ୍ଟ ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ବରୁଣେଶ୍ୱର ମେଳା ପାଇଁ ବହୁତ ବଡ଼ ଶିବଙ୍କ ମୂର୍ତ୍ତି ଏଠି ଆମର କଟା ହେଇଛି। ଦେଖିପାରୁଥିବେ ବହୁତ ବାଲିରେ ବହୁତ ବଢ଼ିଆ ଭାବରେ କରାହେଇଛି। ଆମର ସେଲ୍ଫି ପଏଣ୍ଟ ପାଇଁ ମଧ୍ୟ ବହୁତ ସୁନ୍ଦର ଭାବରେ ଏଠି ସଜାଯାଇଛି। ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ଆମର ସେଲ୍ଫି ପଏଣ୍ଟ ପାଇଁ ପୁରା ଜବରଦସ୍ତ କରାହେଇଛି ଏଠି ଆମର ବରୁଣେଶ୍ୱର ମେଳାଟିରେ। ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆମର ପୁରା ଜବରଦସ୍ତ ପୁରା ସେଲ୍ଫି ପଏଣ୍ଟ। ତ ଭିଡ଼ ଦେଖିପାରୁଥିବେ ଆମର କିଭଳି ଭାବରେ ଭିଡ଼ ସବୁ। ଚିକେନ ବିରିୟାନୀ ଦେଖିପାରୁଥିବେ 99 ଟଙ୍କାର ବାବା ବରୁଣେଶ୍ୱର ମେଳା।
ବରୁଣେଶ୍ୱର ମହୋତ୍ସବ ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି
ବାବା ବରୁଣେଶ୍ୱର ମେଳାଙ୍କ ଦେଖିପାରୁଥିବେ ବଡ଼ ଧୁମଧାମରେ ମେଳାଟି। ତ ଭିଡ଼ ମାନେ ଜବରଦସ୍ତ ଭିଡ଼ ଦେଖି। ତ ମେଳାରେ ଦେଖିପାରୁଥିବେ ଆମର ବରକୋଳି ବିକ୍ରି ହେଉଛି, ପାମ୍ପଡ଼ ମଧ୍ୟ ବିକ୍ରି ଚାଲିଛି। ଦେଖିପାରୁଥିବେ ଆମର ହୋଟେଲ ଆଣ୍ଡ ଫାଷ୍ଟଫୁଡ଼। ଏଠି ଆପଣମାନେ ସବୁ ପ୍ରକାର ଦମ ବିରିୟାନୀ, ସ୍ପେଶାଲ ହାଇଦ୍ରାବାଦ, ମାଛ ସବୁ ପ୍ରକାର ଏଠି ମିଲ୍ ପାଇପାରିବେ।
ଏବେ ଆମର ଅଣ୍ଡା ଚପ୍ ଆସିଗଲା, ଅଣ୍ଡା ଚପ୍ ଟିକେ ଖାଇକି ଟେଷ୍ଟ କରିବା। ଦେଖିପାରୁଥିବେ 2ଟାକୁ 30 ଟଙ୍କା। ଏବେ ଖାଇକି ଆମେ ଟେଷ୍ଟ କରିବା, ଯାହାକି ବରୁଣେଶ୍ୱର ମେଳାର ବହୁତ କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ପ୍ରବଳ ଭିଡ଼ ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା ଆମର ଶରତ ହୋଟେଲ, ଶରତ ନନା ହୋଟେଲ। ଏଠି ଆପଣ ଖାଇପାରିବେ ରୁଟି, ଚିକେନ, ବିରିୟାନୀ। ନା ଖାଇବା। ସେ ବଡ଼େ କଣ। ତ ଏଇଟା ଦେଖିପାରୁଥିବେ ଆମର କୋଣାର୍କ ଗଣନାଟ୍ୟ, ଯାହାକି ଆମର 6ଟା ଅପେରା ପାର୍ଟି ଆମର ବରୁଣେଶ୍ୱର ମେଳାରେ ଚାଲିଛି। ତ ଭିଡ଼ ଯେଇଭଳିଆ।
ଫାଇନାଲ ଆମର କୋଣାର୍କ ଗଣନାଟ୍ୟର ଆମର ଟିକଟ କଟା ହେଇଗଲା, ଯାହାକି ଆମର ବରୁଣେଶ୍ୱର ମେଳା ପଡ଼ିଆରେ 200 ଟଙ୍କା ଟିକଟ ଦେଖିପାରୁଥିବେ।
ତ ଏବେ ଆମର ରୁଟି ଚିକେନ୍ ଆସିଗଲା, ଏବେ ଆମେ ଖାଇବୁ। ଦେଖିପାରୁଥିବେ, ଯାହାକି ଆମର 100 ଟଙ୍କା ରୁଟି ଚିକେନ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ ରୁଟି ଖାଇବା ସରିଗଲା। ତ ଏବେ ଆମେ ଯିବୁ ଆଉ ଅପେରା ଦେଖିବା, ଯାହାକି କୋଣାର୍କ ଗଣନାଟ୍ୟ। ପାଞ୍ଚଟା ଅପେରା ପାର୍ଟି ପଡ଼ିଛି ଏଠି। ପାଞ୍ଚଟା ଅପେରା ପାର୍ଟିରୁ ଆମେ କୋଣାର୍କ ଗଣନାଟ୍ୟ ଏବେ ଆମେ ଯିବା, ଯେହେତୁ କୋଣାର୍କ ଗଣନାଟ୍ୟ ଟିକଟ କଟା ହେଇଛି।
ସିଏ ମୋ ଜଗନ୍ନାଥ, ତା ବିନୁ ସେ ହେଲ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ସେ ହେଲ ସାରା।
ଦେଖିଲେ ବରୁଣେଶ୍ୱର ମେଳାଟି ଆମର କିଭଳିଆ ଭାବରେ ଚାଲିଛି। ଏଠି ଆପଣମାନେ ବହୁତ ସାରା ମୀନା ବଜାର, ବହୁତ ସାରା ଷ୍ଟଲ୍, ପାଖାପାଖି ଆମର 5000 ଉପରେ ଷ୍ଟଲ୍। ଆମର ମନ୍ଦିର ବି ଦର୍ଶନ କଲେ, ବହୁତ ବଢ଼ିଆ ଲାଗିଲା। ତା ସହିତ ଖାଇବାର ମଜା ବି ନେଲି। ଆଉ ଅପେରା ମଧ୍ୟ ଏଠି ଆମର ଛଅଟା ଯାତ୍ରା ପାର୍ଟି ପଡ଼ିଛି, ବହୁତ ବଢ଼ିଆ ଲାଗିଲା ବୁଲିକି। ତ ବରୁଣେଶ୍ୱର ମେଳା ଯଦି ଆପଣମାନେ ଆସିନାହାନ୍ତି, ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।